ଆଉ ଚାଲିବନି ଠିକା ସଂସ୍ଥାଙ୍କ ମନମାନି। ପ୍ରକଳ୍ପ ବିଳମ୍ବ ପାଇଁ ଜୋରିମାନା। କୋଟିଏରୁ ଅଧିକ ଟଙ୍କାର ତଣ୍ଡ ଗଣିବ ଠିକା ସଂସ୍ଥା। ପାନୀୟ ଜଳ ପ୍ରକଳ୍ପ ହେଉ ଅବା ରାସ୍ତା କି କୋଠା ନିର୍ମାଣ, କୌଣସି ପ୍ରକଳ୍ପରେ ଆଉ ବିଳମ୍ବ ହେବନି। ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପ କାମ ଶେଷ ନହେଲେ ସମ୍ପୃକ୍ତ ଠିକା ସଂସ୍ଥା ଉପରେ ଜୋରିମାନା ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରୁ ଆରମ୍ଭ ହୋଇଛି ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ। ଘସିପୁରା, ଆନନ୍ଦପୁର ଏବଂ ସାହାରପଡ଼ା ବ୍ଲକରେ 7 ବର୍ଷରେ ସରିନି ପାନୀୟ ଜଳ ପ୍ରକଳ୍ପ। ଏଥିପାଇଁ ଠିକା ସଂସ୍ଥା ଉପରେ ଜୋରିମାନା ଲଗାଇଛି ଗ୍ରାମ୍ୟ ଜଳଯୋଗାଣ ବିଭାଗ। ଦିନକୁ ପ୍ରକଳ୍ପ ରାଶିର 0.05% ହିସାବରେ ଜୋରିମାନା। 2021 ସୁଦ୍ଧା ପାନୀୟ ଜଳ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ଥିଲା। ବିଳମ୍ବ ଯୋଗୁଁ 4 ବର୍ଷରେ କୋଟିଏ ଟଙ୍କାର ତଣ୍ଡ ଗଣିବ ସଂସ୍ଥା।
ତାଙ୍କ ଉପରେ ତ ଆମେ ବହୁତ ଥର ଚିଠି କରାହଉଛି, ପେନାଲ୍ଟି ବି ଇମ୍ପୋଜ କଲୁଣି ତାଙ୍କ ଉପରେ। ପୁଣି ଆଉ ଥରେ ବି ଏବେ ପେନାଲ୍ଟି ପକେଇ।
କେତେ ଟଙ୍କା ପେନାଲ୍ଟି ହେଇଛି?
ଟଙ୍କା ତ ମୁଁ କହିପାରିବିନି, କିନ୍ତୁ 1 କ୍ରୋର ଭଳିଆ ହେଇଯିବ।
ଆଜ୍ଞା।
1 କୋଟି। ପୁଣି ଏବେ ଯୋଉଟା ପଡିବ ମୋର ଦ୍ୟାନ୍ 1 କ୍ରୋର।
କେନ୍ଦୁଝରରେ ଘରେ ଘରେ ପାନୀୟ ଜଳ ଯୋଗାଇ ଦେବାକୁ ଠିକା ନେଇଥିଲା ମେଘା ନାମକ କମ୍ପାନୀ। ତିନିଟି ବ୍ଲକର 81ଟି ଗାଁରେ ପିଇବା ପାଣି ପହଞ୍ଚାଇବା ପାଇଁ ପ୍ରାୟ 500 କୋଟି ଟଙ୍କା ଦିଆଯାଇଥିଲା। ବଡ଼ କଥା ହେଉଛି, କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିଲେ ମଧ୍ୟ କମ୍ପାନୀକୁ ଅନୁକମ୍ପା ଦେଖାଇ 89% ଅନୁଦାନ ଦିଆଯାଇଛି, ଯାହା ପୂର୍ବ ସରକାରର ଅଧିକାରୀ ଓ ଅଣଓଡ଼ିଆ ଠିକାଦାର ପ୍ରୀତିକୁ ଦର୍ଶାଉଛି।
ଆମ ଗାଁ 1 ନମ୍ବର ୱାର୍ଡର ପାଣି ବାହାରୁ ନାହିଁ। ଗୋଟେ ଗାଁର ଗୋଟେ ଟ୍ୟୁବୱେଲ୍ ଅଛି, ସେଠୁ ବୋହି ଆଣିକି ଗୋଟେ ଗାଁ ଲୋକ ହଉନାହିଁ। ଆଉ ଟ୍ୟାପ୍ ବସା ହେଇଛି ଯେ ପାଣି ବାହାରୁ ନାହିଁ। ଆମ ଗାଁ ଆଡ଼େ ଟ୍ୟାପ୍ ପାଣି ଛାଡ଼ୁନାହିଁ। ପାଣି ପାଇଁ ଖାଲି ହଇରାଣ ହେଉଛି ଆମେ। ଗାଁ ସାରା ଲୋକର ଗୋଟେ ଟ୍ୟୁବୱେଲ୍ର ଚଳୁନାହିଁ।
ସରକାର ତୁରନ୍ତ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେ ତ 90 ଭାଗ ପଇସା ବିଜେଡ଼ି ସରକାର ସମୟରୁ ନେଇଯାଇଛି। ତାଙ୍କର ଯେତିକି ଅଛି ଏଠି ମେଘାର ଆନନ୍ଦପୁର ଆଉ ଘସିପୁରା ବ୍ଲକ ପାନୀୟ ଜଳ ଯୋଗାଣ ପାଇଁ, ସେ ଏମାଉଣ୍ଟର 0.5 ଦିନକୁ ଜୋରିମାନା ଧାର୍ଯ୍ୟ ହେଇଛି।
ଦୀର୍ଘ 5 ବର୍ଷ ଭିତରେ ଆମେ ଆଜ୍ଞା ମୁଁ ବିଶୁଦ୍ଧ ପାନୀୟ ଜଳ ମୁନ୍ଦେ ପାଇବା ପାଣି ମିଳିଲାନି ଆମକୁ। ଏଠି ବାହାର ରାଜ୍ୟର କଣ୍ଟ୍ରାକ୍ଟର ଆସିକି ରାସ୍ତାକୁ ତାଡ଼ି ଦେଇକି ପକେଇ ଦେଇଗଲେ। ରାସ୍ତା ବି ଖାଲ ଖମାର ହେଇକି ପଡ଼ିଲା। ପାଣି ମୁନ୍ଦେ ଆଜି ପର୍ଯ୍ୟନ୍ତ ଆମେ ଆଜ୍ଞା ପାଇପାରିଲୁ ନାହିଁ।
ପ୍ରଥମେ ଠିକା ସଂସ୍ଥାକୁ ଅନୁଗ୍ରହ ଦେଖାଇ ପରେ ଜୋରିମାନା ପକାଇବା ଚର୍ଚ୍ଚାର ବିଷୟ ପାଲଟିଛି। ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଖୁବ୍ ଶୀଘ୍ର ପାଣି ମିଳିବ ବୋଲି ସ୍ଥାନୀୟ ବାସିନ୍ଦା ଆଶାବାଦୀ ଅଛନ୍ତି। କେନ୍ଦୁଝର ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।